ମତେ ତ ଲାଗୁଛି ତମକୁ ଛାଡ଼ିକି ଯିବାର ହିଁ ନଥିଲା ମୋର।
ପ୍ଲିଜ୍ ତାହେଲେ ଯାଅନି ନା ଚିକି।
କେବେ ବି ଯିବିନି। ନା, ମାନେ ତମେ ଏବେ ରେଷ୍ଟ କର, ନହେଲେ ପୁଣି ତମ ଦେହ ଖରାପ ହେଇଯିବ।
ମୋ ପାଇଁ ତମକୁ ଏ ଘରେ ବହୁତ କିଛି ସହିବାକୁ ପଡୁଛି ନା ଚିକି। ଆଉ ଆଜି ତମ ହାତ ବି ପଡ଼ିଯାଇଛି। ତମେ ଏଠି ଥାଅ, ମୁଁ ମେଡ଼ିସିନ ନେଇକି ଆସୁଛି।
ଧୀରେ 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 ଗୁଣୁ ଗୁଣୁ ହୁଏ କାହା ପାଇଁ ମୁଁ ଏତେ, ଯେବେଠୁ ଆସିଛ ମୋ ଜୀବନରେ ସରଗର ପରି ତୁମେ। ଦିନ ସରିଯାଏ, ରାତି ପାହିଯାଏ।
ଇଂଲିଶ ମିଡ଼ିୟମ, ମୁଁ ନିଜେ।
ମୁଁ ଜାଣିଛି ଚିକି, ତମେ ଏକୁଟିଆ ସବୁ କିଛି କରିପାରିବ।
ମୁଁ କେବେ ଯେବେଠୁ ଆସିଛ
ହେଲେ ଫ୍ରେଣ୍ଡସିପ୍ ହିସାବରେ ଏ ଫ୍ରେଣ୍ଡକୁ ତମ ପାଇଁ କିଛି ତ କରିବାକୁ ଦିଅ।
ଉଙ୍କି ମାରେ ଚିକିମିକି ହେଇ ଆକାଶରେ ତାରା, ଆସେ ଯେବେ ଶୂନ୍ୟ ଆକାଶେ ଛପି ଛପି ଚନ୍ଦ୍ରମା। ସ୍ୱପ୍ନ ସତ ଲାଗେ, ମନେ ମନେ କହେ ଭଲ ପାଏ ମୁଁ କେତେ, ଯେବେଠୁ ଆସିଛ ମୋ ଜୀବନରେ ଚାନ୍ଦିନୀର ରାତି ତୁମେ।
କ'ଣ ତୁମକୁ ବହୁତ ହସ ଲାଗୁଛି ନା? Stupid girl.
Very stupid boy.
ଆମ ଘର ପାଇଁ ତମେ ଏତେ ସବୁ କିଛି କରୁଛ, ନିଜ ଜୀବନକୁ ଭୟ ବି କରୁନ। ମୋତେ ଲାଗୁଛି ମୁଁ ତୁମକୁ thank you ବହୁତ ଥର କହିସାରିଲିଣି। ଏବେ ମୋତେ ଲାଗୁଛି thank you ଜାଗାରେ ଆଉ କିଛି ନୂଆ ୱାର୍ଡ଼ ଖୋଜିବାକୁ ପଡ଼ିବ।
କିଛି ଦରକାର ନାହିଁ ଇଂଲିଶ ମିଡ଼ିୟମ। ତମେ କ'ଣ କହିବା ପାଇଁ ଚାହୁଁଛ, କ'ଣ ଭାବୁଛ, ତମେ ମୋତେ କହିବା ପୂର୍ବରୁ ତମ ଆଖି ମୋତେ ସବୁ କିଛି କହିଦେଉଛି।
ଆଚ୍ଛା, ତାହେଲେ ମୋ ଆଖି ଏବେ କ'ଣ କହୁଛି କୁହ।
ତମ ଆଖି କହୁଛି ତମେ ମୋତେ
ମୁଁ ତମକୁ
ବହୁତ ଇମ୍ପ୍ରେସ୍ଡ ଅଛ। ମେହେନ୍ଦି ଆର୍ଟିଷ୍ଟ ଯେତେବେଳେ ମେହେନ୍ଦି ଲଗାଉଥାଏ ଯେମିତି ହାତକୁ ଧରି ବସିଥାଏ, ତମେ ସେମିତି ମୋ ହାତକୁ ଧରି ବସିଛ। ଏବେ ତ ଛାଡ଼।
ଖଣ୍ଡିଆ ହେଇଛି, ହେଲେ ଲେପ ତ ସରିଯାଇଛି।
It's okay, ମୁଁ ଠିକ୍ ଅଛି।
ଭାଗ୍ୟ ଯେତେବେଳେ ଆମ ଦି ଜଣଙ୍କୁ ମିଶେଇ ଦେଇଛି, ତାହେଲେ ଆମେ ଦି ଜଣ ଏମିତି ହାତ ଧରି ସାଥୀ ହେଇ ଚାଲୁଥିବା। ଚଲା ବାଟ ଆପେ ଆପେ ସହଜ ହେଇଯିବ।
ହେ ଦେବୀ ମା, ତମକୁ କୋଟି କୋଟି ଧନ୍ୟବାଦ। ଏ ଦି ଜଣଙ୍କ ଭିତରେ ଏମିତି ଭଲ ପାଇବା ସବୁବେଳେ ଭରି ରହିଥାଉ। ବାସ୍, ମୋତେ ଆଉ କିଛି ଦରକାର ନାହିଁ।
ତୋ ବିନା ମୋ କାହାଣୀଟା ଲାଗେ ଅସମାପ୍ତ। ତୁ ଥିଲେ ପାଖେ ମୋର ନାହିଁ କିଛି ସର୍ତ୍ତ।
ତୋର ମୋର ସମ୍ପର୍କର ସୂତା କହିଦିଏ ଆଜି ଏଇ କଥା, ଯୁଆଡ଼େ ଗଲେ ତୁ ବାଟ ଚାଲୁଥିବି ତୋ ଦେହର ଛାଇ ହେଇ। ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ରାମ।
ଆଉ ମା, ନା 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 ନା, ମାନେ ତମେ ଯାହା ଭାବୁଛ ସେମିତି କିଛି ବି ନୁହଁ। ଚିକି ମୋତେ ଭଲ ପାଆନ୍ତିନି, ସିଏ ମାନେ ସେ ତ ବାସ୍ ଏମିତି।
ଆଚ୍ଛା, ତାହେଲେ ତୁ ଏତେ ଖୁସି ହେଇ ହସୁଛୁ କାହିଁକି?
ମା, ସେ ତ ସେମିତି, ତାଙ୍କ ପାଖକୁ ଯିବ ଆଉ ହସିବନି, ଏଇଟା କେମିତି ହବ? ଏଇଟା ତ ଇମ୍ପସିବଲ୍। କିନ୍ତୁ ମା, ତମେ ଏସବୁ ଯାହା ବି କିଛି ଦେଖିଛ, ସେସବୁ ତ ବାସ୍ ତାଙ୍କର ଆଦର୍ଶ ଥିଲା, ଆଉ କିଛି ବି ନୁହଁ।
ହେ ଦେବୀ ମା, ତା ଭଳି ଏତେ ଭଲ ଝିଅ ଆଉ ୟା ଭଳି ଏତେ ବୋକା ପୁଅ, ଏମିତିକା ପୁଅ ବୋହୂ କାହାରି ଭାଗ୍ୟରେ ନଦିଅ। ମୁଁ ଏସବୁ କାହାକୁ କହୁଛି?
ଆରେ ବାବା, ତୁ ଯେତେବେଳେ ନିଜେ ତୋ ଫିଲିଂକୁ ବୁଝିପାରୁନୁ, ତ ତା ଫିଲିଂ କ'ଣ ବୁଝିବୁ? ତୁ ନିଜେ କହ ରାମ, ସେ ତୋ ପାଇଁ, ତୋ ପରିବାର ପାଇଁ ତାର ସବୁ କିଛି ବାଜି ଲଗେଇବା ପାଇଁ କାହିଁକି ରେଡି ହେଇଯାଉଛି? ଜାଣିଛୁ କାହିଁକି? କେବେ ବୁଝିବାକୁ ଚେଷ୍ଟା କରିଛୁ? ଭାବିଛୁ କେବେ? ଦେଖ ବାବା, ମୁଁ ମାନୁଛି ତମ ଦି ଜଣଙ୍କର ବାହାଘର ଗୋଟେ ଡିଲ୍ ଥିଲା। ତମ ଦି ଜଣଙ୍କର ବାହାଘର ଗୋଟେ ବର୍ଷର କଣ୍ଟ୍ରାକ୍ଟ ଥିଲା, କିନ୍ତୁ କୌଣସି ବି କଣ୍ଟ୍ରାକ୍ଟରେ କେହି ଏତେ କରିନଥାଏ। ସିଏ ଏସବୁ କେବଳ ତୋରି ପାଇଁ କରୁଛି, କାହିଁକି ନା ସେ ତୋତେ ଭଲ ପାଉଛି। ହେଲେ ସେ ନିଜେ ବି ଏକଥା ବୁଝିପାରୁନି।
କ'ଣ, ରାମ ଆଉ ଚିକି କଣ୍ଟ୍ରାକ୍ଟ ମ୍ୟାରେଜ୍ କରିଛନ୍ତି? ୱାହ ଆଣ୍ଟି, କ'ଣ ସରପ୍ରାଇଜ ଦେଲ ମୋ। ରାମ ଆଉ ଚିକି ଭିତରେ ପ୍ରେମ କିଛି ବି ନାହିଁ, ଏଇଟା ଗୋଟେ ଡିଲ୍। ତା ମାନେ ମୁଁ ଏବେ ରାମଙ୍କର ୱାଇଫ୍ ଆଉ ଏ ପୁରା ପ୍ରପର୍ଟିର ମାଲିକାଣୀ ହେଇପାରିବି।
ବାବା, ଏବେ ବୁଝିପାରିଲୁ ତ ଚିକି ତୋତେ କେତେ ଭଲ ପାଉଛି? ଆରେ ଏମିତି ଅନେଇଛୁ କ'ଣ? ହଁ କି ନାହିଁ କହୁନୁ? ଯଦି ନିଜେ ବୁଝି ଯାଇଛୁ, ତାହେଲେ ତାକୁ ବି ଯାଇକି ଟିକେ ବୁଝେଇ ଦେ। ହେ ଭଗବାନ, ଆଜିକାଲିକା ପିଲାଙ୍କୁ ବି ମତେ ପ୍ରେମର ପାଠ ପଢ଼େଇବାକୁ ପଡୁଛି। ବାह ସୁଗନ୍ଧା ବାହ, ତୁ ତ କମାଲ କରିଦେଲୁ। ଏମିତିକା ମା କାହା ଘରେ ବି ନଥିବେ। ଆରେ ହେଇ, ହସୁଛୁ କ'ଣ? ହସୁଛୁ କ'ଣ? ତତେ ତ ଲାଜ ଲାଗିବା କଥା। ପ୍ରେମ କେମିତି କରିବାକୁ ହୁଏ, ଝିଅ କେମିତି ପଟେଇବାକୁ ହୁଏ, ସେ କଥା ତତେ ତ ମା ଶିଖେଇବ। ଧନ୍ୟରେ ପୁଅ ତୁ, ଧନ୍ୟ। ରାମ, ଚିକିର ଭଲ ପାଇବା, କଣ୍ଟ୍ରାକ୍ଟ, ବାବାଙ୍କ କେସ୍, ମଣିଷ ପଣିଆ, ବନ୍ଧୁତା, ଯେତେ ସବୁ ବି ପରଦା ଥାଉ ନା କାହିଁକି, ତୁ ସେସବୁକୁ ମନରୁ ବାହାର କରିଦେ। ସେସବୁକୁ ମନରୁ କାଢ଼ିଲେ ସିନା ତମେ ଦି ଜଣ ଏକାଠି ହେଇପାରିବ। ରାମ, ତୁ ବୁଝିପାରୁଛୁ ନା ମୁଁ କ'ଣ କହୁଛି?
I promise you ମା, ଚିକି ବହୁତ ଜଲ୍ଦି ମୋ ଭଲ ପାଇବାକୁ ଅନୁଭବ କରିପାରିବେ। ଆଉ ଯେଉଁଦିନ ସେ ଜାଣିପାରିବେ, ସେଇଦିନ ସେ ନିଜେ ଆସି ମୋତେ I love you ବୋଲି କହିବେ।
ଆଜିକାଲି ମୁଁ ୟାଙ୍କ ସହିତ ବହୁତ ଖରାପ ବ୍ୟବହାର କରୁଛି। ଏମିତି ନ ହଉ ଯେମିତି ମୋ ଘର ଭାଙ୍ଗିଯାଉ। ନାଇଁ ନାଇଁ ନାଇଁ, ମତେ ମୋ ରାଗକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ହଁ, ମୋ ରାଗକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ହେ ଦେବୀ ମା, ମତେ କିଛି ଗୋଟେ ବାଟ ଦେଖା, ନହେଲେ ଅନାଥ ଝିଅ ପାଇଁ ମୋ ଘର ଭାଙ୍ଗିଯିବ, ମୋ ଘରର ଶାନ୍ତି ନଷ୍ଟ ହେଇଯିବ।
ସେ ଚିକି ଯେତେ ଦିନ ଯାଏ ଘରେ ଥିବ ଏମିତି ଅଶାନ୍ତି ଲାଗି ରହିବ। ସେ ଚିକି ଗୋଟେ ପଙ୍ଖା ଆଇ, ଆଉ ସେ ପଙ୍ଖା ଯେବେ ଯାଏ ଘରେ ଥିବ ତମର ରାଗର ଜଳକୁ ଏମିତି ପବନ ବାଜୁଥିବ।
ପୁଣି କ'ଣ କଲା ସେ ଚିକି?
ମୁଁ ମାନୁଛି ତମ ଦି ଜଣଙ୍କର ବାହାଘର ଗୋଟେ ଡିଲ୍ ଥିଲା, ତମ ଦି ଜଣଙ୍କର ବାହାଘର ଗୋଟେ ବର୍ଷର କଣ୍ଟ୍ରାକ୍ଟ ଥିଲା।
ବର୍ଷକ ପାଇଁ ବାହାଘର?
ହଁ ଆଇ, ସେ ନିଜ ଫାଇଦା ପାଇଁ ପୁରା ଫ୍ୟାମିଲିକୁ ବୋକା ବନେଇ ଦେଇଛି। ଇନଫ୍ୟାକ୍ଟ I, ସେ ତ ଅଲମୋଷ୍ଟ ପ୍ରୁଭ୍ ବି କରିଦେଇଥିଲା ତମ ଆଗରେ ଯେ ସିଏ ହେଉଛି ମୋ ମାମାଙ୍କ ପରି। ମ ସତ କଥା ହେଲା ନାଇଁ, ସେ ଗୋଟେ ଏକଦମ ମିଛେଇ ଝିଅ, ତା ଭଳିଆ ମିଛ ତ ଏ ଦୁନିଆରେ ସଂସାରରେ କେହି ନଥିବେ, କେହି ନଥିବେ ତା ଭଳିଆ। ଓ ଗଡ୍, ମୁଁ ତ ଭାବି ବି ପାରୁନି ଆଇ ଯେ ତମକୁ ଏବେ କେତେ ରାଗ ଲାଗୁଥିବ। ମୁଁ ଠିକ କହିଲି ନାହିଁ? ରାଗ ଲାଗୁଛି ନା ତମକୁ? ଲାଗୁଛି ନା? ହଁ।
ନାଇଁ, ଏମିତି ହେଇପାରିବନି। ଏତେ ବଡ଼ ଧୋକା!
ହଁ ବା, ମୁଁ ବି ସେଇ କଥା ହିଁ କହୁଛି।
ଏ କାମିନୀ ଅଗସ୍ତିକୁ ଏତେ ବଡ଼ ଧୋକା! ନାଇଁ, ଏମିତି ହେଇପାରିବନି, ଏମିତି ହେଇପାରିବନି। ଏମିତି
I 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
ଏମିତି ହେଇପାରିବନି। ଛାଡ଼ ମତେ। ସେ ରାମ ଆଉ ଚିକି ତାଙ୍କର ସବୁ ସୀମା ଟପିଗଲେଣି। ଛାଡ଼। ଏବେ ମୁଁ ଆଉ କାହା କଥା ଶୁଣିବିନି କି ଅଟକିବିନି। ବହୁତ ହେଇଗଲା, ବହୁତ ହେଇଗଲା।
I I, ବାସ୍, ଯା ବୁଢ଼ୀ, ଅଟକିବା ଜମା ବି ଦରକାର ନାହିଁ। ଲାଗୁଛି ଚିକିର ଆଜି ଏ ଘରେ ନୁହଁ, ପୁରା ଦୁନିଆରେ ହିଁ ଲାଷ୍ଟ ଡେ। ମଜା ଆସିଗଲା, ମଜା ଆସିଗଲା।
ଜେଜେବାପା, ଏ ନିଅନ୍ତୁ ହଳଦୀ କ୍ଷୀର, ଆପଣଙ୍କ ଥକା ଏକଦମ କମିଯିବ।
ତୁ ସବୁବେଳେ ଖୁସିରେ ରହ ମା।
ଜେଜେମା, ଜେଜେମା, ଛାଡ଼ ତୁମେ।
ଛାଡ଼ନ୍ତୁ।
ଜେଜେମା, ଛାଡ଼ ତୁମେ, ପ୍ଲିଜ।
ମା, ମା, ଛାଡ଼ନ୍ତୁ ଆପଣ, ମା।
ଛାଡ଼ ମା। ଛାଡ଼ ମା। ଜେଜେମା, ଛାଡ଼, କଣ ହଉଛି ଏସବୁ? ଜେଜେମା, ଜେଜେମା, କଣ ହଉଛି ଏସବୁ? ବନ୍ଧୁ ଛାଡ଼, ବନ୍ଧୁ ଛାଡ଼ ଜେଜେମା।
ମା, ଆପଣ ଏସବୁ କଣ କରୁଛନ୍ତି?
ଆପଣ କଣ କରୁଛନ୍ତି? ସେ ବନ୍ଧୁକ ଛାଡ଼ି ଦିଅନ୍ତୁ ମା, ଆପଣ ଆମର ଗୋଟିଏ ବୋଲି ମା, ପ୍ଲିଜ ସେ ବନ୍ଧୁକ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ସେ ମା।
ମା, ପ୍ଲିଜ ମୋ କଥା ଟିକେ ଶୁଣନ୍ତୁ ମା, ବନ୍ଧୁକ ଛାଡ଼ନ୍ତୁ ମା।
ରାଜେନ୍ଦ୍ର, ଛାଡ଼ ମତେ। ଆଜି ମୁଁ କାହାରି କଥା ଶୁଣିବିନି।
ପ୍ଲିଜ ମା, ତମେ ରହିଯାଅ ମା।
ପ୍ଲିଜ ଜେଜେମା, ରହିଯାଅ। ତୁମେ କଣ କରୁଛ ତୁମେ ଏସବୁ? ଛାଡ଼ ବନ୍ଧୁ, ଛାଡ଼ ଜେଜେମା। ଛାଡ଼ ଜେଜେମା, କଣ ହଉଛି ଏସବୁ?
ତୋରି ପାଇଁ,
ତୋ